ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବାକୁ ଯାଉଛି ପକ୍କା ଘର, ଯାହାକି ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବା ପରେ ଆପଣମାନେ ଆରମ୍ଭ କରିପାରିବେ ଆପଣଙ୍କର ଘରର କାର୍ଯ୍ୟ। ତେବେ ବହୁତ ଶୀଘ୍ର ମିଳିବାକୁ ଯାଉଛି ଏହି ୱାର୍କ ଅର୍ଡ଼ର। ତେବେ ଏହାକୁ ନେଇ କ'ଣ ଆସିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ଜାନୁଆରୀ ମାସରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଥିଲା ଓ ଅଭିଯୋଗ ପାଇଁ ମଧ୍ୟ ନମ୍ବର ଜାରି କରିଥିଲେ ରାଜ୍ୟ ସରକାର। ତା ସହିତ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ ବାକ୍ସ ରଖାଯାଇଥିଲା। ତେବେ ଏହାରି ମଧ୍ୟରେ 16 ତାରିଖରୁ 24 ତାରିଖ ମଧ୍ୟରେ ବହୁତ ଗୁଡ଼ାଏ ଅଭିଯୋଗ ମଧ୍ୟ ଆସିଥିଲା, ଯାହାକି ଏହି ଅଭିଯୋଗକୁ ଭିତ୍ତି କରି ବ୍ଲକ କାର୍ଯ୍ୟାଳୟରେ 7 ଜଣିଆ ଟିମ୍ ମଧ୍ୟ ସରକାର ଗଠନ କରିଥିଲେ। ସେମାନେ ଘରକୁ ଘର ବୁଲି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ତେଣୁ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଯାହାକି ସମ୍ଭାବ୍ୟ ତାଲିକାକୁ କିଛି ନାମ କଟି ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କର ଫାଇନାଲ ତାଲିକା ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର, ଯାହାକି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ମଧ୍ୟରେ ମିଳିଯିବ ଏହି ପିଏମ୍ ଆବାସର ଘର। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ 1,30,000 ଟଙ୍କା ଓ ସମତଳ ଅଞ୍ଚଳର ହିତାଧିକାରୀମାନଙ୍କୁ ମିଳିବ 1,20,000 ଟଙ୍କାର ସହାୟତା ରାଶି। ତା ସହିତ ଯଦି ଆପଣମାନେ ଏହି ପିଏମ୍ ଆବାସ ଯୋଜନାର ଘର 4 ମାସରେ ସମ୍ପୂର୍ଣ୍ଣ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଆଉ 20,000 ଟଙ୍କାର ବୋନସ୍ ଦିଆଯିବ। ସେହିପରି ଯଦି ଆପଣମାନେ 6 ମାସରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କାର ବୋନସ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିଜ ପାଣ୍ଠିରୁ ପ୍ରଦାନ କରିବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ବହୁତ ଶୀଘ୍ର ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ତେବେ ବନ୍ଧୁଗଣ, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।